ଏ ବି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ କରୁଛି। ଚାଲନ୍ତୁ ଯିବା ଆଜିର ଖବର ଉପରେ। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଗତକାଲି କିଛି ଦିନ ହେଲା ବର୍ଷା ଲାଗି ରହିଅଛି। ବିଜୁଳି ଘଡ଼ଘଡ଼ି ହେବା ସହିତ କେତେକ ସ୍ଥାନରେ କୁଆପଥର ବର୍ଷା ହୋଇଅଛି। ଆଜି 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏନେଇ ପାଣି ବିଭାଗରୁ ସୂଚନା ମିଳିଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ପୁଣି ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଏକାଥରରେ 40ର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଅଛି। 24 ଘଣ୍ଟା ମଧ୍ୟରେ 3000ରୁ 1600 କରୋନା ଆକ୍ରାନ୍ତ ଚିହ୍ନଟ ରହିଅଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ଦିଲ୍ଲୀରେ ବୈଠକ ବସିଛନ୍ତି ରାଜ୍ୟ ସରକାର। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ। ଏପ୍ରିଲ ମାସରେ ନୂଆ ନିୟମ ପରିବର୍ତ୍ତନ ହେବାକୁ ଯାଉଛନ୍ତି। ଚାଲନ୍ତୁ ଜାଣିନେବା କେଉଁ କେଉଁ ନିୟମ ପରିବର୍ତ୍ତନ ହେବ। ପ୍ରଥମ ହେଲା ସରକାରୀ ଗ୍ୟାସ୍, ଦ୍ୱିତୀୟରେ ହେଲା ସୁନା ଅଳଙ୍କାର, ତୃତୀୟରେ ହେଲା 2023ରେ ଆଣିଥିବା ଏକ ନୂଆ ବଜେଟ୍, ଚତୁର୍ଥରେ ହେବା କାର ଗାଡ଼ି ଓ ମହଙ୍ଗା ହୋଇପାରେ, ପଞ୍ଚମରେ ଫିକ୍ସ ଲାଇଫ୍ ଗୋଲ୍ଡ ଏବଂ ଇ ଗୋଲ୍ଡ ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାରଙ୍କ ଦ୍ୱାରା ଉଦ୍ୟମ ବଳରେ ରାଜ୍ୟରେ ବଢ଼ୁଅଛି କୃଷି ଉତ୍ପାଦନ। ରାଜ୍ୟ ସରକାର ଉତ୍ପାଦିତ ସାମଗ୍ରୀକୁ ଉଚିତ ବଜାରରେ ବିକ୍ରି କରିବା ପାଇଁ ଉଚିତ ସଂରକ୍ଷଣ ପାଇଁ ଉଦ୍ୟମ କରୁଛନ୍ତି କୃଷିମନ୍ତ୍ରୀ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। 6 ଖଣ୍ଡ ଗାଁକୁ ଯା ଆସ କରିବା ପାଇଁ ରାସ୍ତା ନାହିଁ। ହାତରେ କୋଡ଼ି କୋଦାଳ ଧରି ପିଲାଠାରୁ ବୁଢ଼ା ଯାଏଁ ପାହାଡ଼ କାଟି ଗାଁ ରାସ୍ତା ନିର୍ମାଣ କରୁଛନ୍ତି। ଇଏ ହେଉଛି ଜୟପୁର ଦଶମନ୍ତପୁରର ଗାଁର କଥା। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ। ରାମନବମୀ ଉପଲକ୍ଷେ ଭଦ୍ରକ ଓ ନୟାଗଡ଼ ଜିଲ୍ଲାରେ ଆରମ୍ଭ ହେଉଛି ଏକ ମେମୁ ଟ୍ରେନ୍। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପଣ୍ଡା ଓ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେମୁ ଟ୍ରେନକୁ ଉଦ୍ଘାଟନ କରିଅଛନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଯୋଜନା ଅନୁସାରେ ସରକାରଙ୍କ ନୂତନ କୃଷି ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି। ଚାଷୀଙ୍କୁ 15 ଲକ୍ଷ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଓ ଏଫ୍ପିଓଙ୍କର ଯୋଜନାରେ ଆଣିଛନ୍ତି ସରକାର। 3 ବର୍ଷ ମଧ୍ୟରେ ଏହାକୁ ପ୍ରଦାନ କରିବେ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାର ପକ୍ଷରୁ ଗୁରୁବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ବିରଳ ରୋଗଗୁଡ଼ିକର ପ୍ରତିକାର ପାଇଁ ବିଦେଶରୁ ଆସୁଥିବା ଏକ ଔଷଧ ଓ ଇଞ୍ଜେକ୍ସନ ପାଇଁ ଉପରେ ଆମଦାନୀର ଶୁଳ୍କ ହଟାଇଛନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଆସନ୍ତା ମାସରେ ରିଜର୍ଭ ବ୍ୟାଙ୍କର ଆର୍ଥିକ ନୀତି ଓ ସମିତି ବୈଠକରେ ହେବାକୁ ଯାଉଥିବା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଧାର୍ଯ୍ୟ ସ୍ତର 6 ପ୍ରତିଶତକୁ ଉପରେ ରହିଅଛି। ଏନେଇ ଘୋଷଣା କରାଯାଇଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ମାତିଛନ୍ତି ଜମି ମାଫିଆ। 10 କୋଟି ଟଙ୍କା ଜମି ପାଇଁ 1 କୋଟି ଟଙ୍କା ଦେଉଛନ୍ତି। 7 ଜଣ ଜମି ମାଫିଆଙ୍କୁ ଗିରଫ କରିଛନ୍ତି। ପ୍ରେସିଡେନ୍ସି ପଛରେ ଏକ ଜମି ନେଉଥିବା ବେଳେ ଲକ୍ଷାଧିକ ଟଙ୍କା ଭଙ୍ଗାଯାଉଥିବାରୁ ଏନେଇ ଅଭିଯୋଗ କରାଯାଇଅଛି।